ମୋର୍ ନାଁ ଘନଶ୍ୟାମ ପଟେଲ, ଏଟ୍ ପୋଷ୍ଟ ଦେଗାଁ, ଥାନା ବରଗଡ଼। ମୁଇଁ ମୋର୍ ସେଟା ବଡ଼ସଲା ଆନ୍ ସୁରେଶ ପଟେଲ, କୁଲିତାପାଲି ଭଟଲି। ସେ ବହୁତ ଗରିବ ପରିବାରଟେ ଆନ୍ ଆଜ୍ଞା। ଆଉ ତାକର୍ ଛୁଆ ପିଲା ଚାରିଟା, ପିଲା ଦୁଇଟା, ଝିଅ ଦୁଇଟା। ସେ ଖେତ୍କେ ଯାଇଥିଲେ, ଖେତୁ ଘୁଚିଲା ବେଲକେ ତାହାକୁ ଚଡ଼କ ମାରିନେଲା। ବାପ ବଡ଼, ତାକର ବଡ଼ ପୁଅ ଆର୍ ତାପନେ ଥିଲେ। ସେ ବହୁତ ଗରିବ ଛୋଟ ପରିବାର ଆନ୍, ଗରିବ ପରିବାର ଆନ୍। ଆର୍ ସେ ଯାହାକେ ଚଡ଼କ ମାରିଲା ସୁରେଶ ପଟେଲ, ତାକର ଉପରେ ତାକର ପରିବାର ନିର୍ଭର କରି ଚଲୁଥିଲେ। ଇହାଦେ ସେମାନେ ବହୁତ ଅସୁବିଧାରେ ଚଲବେ। ସେଥିର୍ଲାଗି ସରକାର ଠାନେ ଆମେ ଦରଖାସ୍ତ କରୁଛୁଁ, କିଛି ତାହାକୁ ସରକାରୀ ସହାୟତା ମିଲିପାରିଲେ କିଛି ହଉ ତାଙ୍କର ଭରଣ ପୋଷଣ ଚଲିପାରତା, ଏଇଟା ଆଶା କରୁଛୁଁ ଆମେ। ଆର୍ ସରକାର ଯେତେବେଲେ ଆମେ ବହୁତ ଉପକୃତ ହେତୁ ବୋଲିକିରି ଆଶା କରୁଛୁଁ।
ମୋର୍ ନାଁ ବାଚସ୍ପତି ପଟେଲ। ସେ କେନ୍ ଦେଖୁଛନ୍, ସେଟା ମୋର୍ ବାପା ସୁରେଶ ପଟେଲ। ସେ କାଲି ଆମେ କ୍ଷେତ୍ରେ କାମ କରୁଥିଲୁ ବେଲେ ବଜ୍ରାଘାତରେ ତାକର୍ ମୃତ୍ୟୁ ହେଇଗଲା। କ୍ଷେତ୍ରେ ଧାନ ବୁନିକିରି ଆସୁଥିଲୁ ବେଲେ ଦୁଇ ବାପ ଆସୁଥିଲୁ, ଆଉ ମୁଇଁ ଟିକେ ଆଗୁ ଆସିଲି, ବାପା ଟିକେ ପଛେ ଆସିଲେ ବେଲେ ବଜ୍ରାଘାତରେ ତାକର୍ ସ୍ପଟ୍ ଡେଥ୍ ହେଇଗଲା। ତାକୁ ନେଇକିରି ଆଜି ହସ୍ପିଟାଲ ଆନଲୁ, ହସ୍ପିଟାଲରେ ଆନିକିରି ରଖିଛୁ। ଇହାଦେ ଏଇଟା ପୋଷ୍ଟମର୍ଟମ୍ ଫୋଷ୍ଟମର୍ଟମ୍ କରାହେବା। ସବୁ ତ ଜିମ୍ମେଦାରୀ ବାପାର ଉପରେ ଥିଲା। ଆଉ ଆମେ ଚାରିଟା ଭାଇ ବହେନ, ଯୁଡ଼େ ପିଲା ଯୁଡ଼େ ଟୁକେଲ, ତାକର୍ ଜିମ୍ମେଦାରୀ ହିସାବରେ ଚଲୁଥିଲୁ। ଚାଷରେ ନିର୍ଭର କରୁଥିଲୁ। ବାପା ଡେଥ୍ ହେଇଗଲେନ ବୋଲେ କିଛି ସରକାରୀ ସହାୟତା ମିଳିଲେ ବେଶୀ ଭଲ ହେତା।
ବରଗଡ଼ର ନ୍ୟୁଜ୍ ଜାନବା ଲାଗି ସବସ୍କ୍ରାଇବ୍ କରୁନ୍ ବରଗଡ଼ର ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।